ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଏକ୍ସରସାଇଜ୍ 2.2 ଆରମ୍ଭ କରିବା। ତ ତା ପୂର୍ବରୁ ବିଭାଜିତାର କିଛି ନିୟମ ଜାଣିବା। ଦେଖ, ତୁମ ବହିରେ ଅଛି ନା ଯେ ବିଭାଜିତାର ନିୟମ ଗୁଡ଼ିକ କ'ଣ କ'ଣ? ଆମେ ପୂର୍ବରୁ ଜାଣିଛୁ, ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ ଏକ ଭାଗଫଳ ମିଳେ ଏବଂ ଏକ ଭାଗଶେଷ ରହେ ବା କୌଣସି ଭାଗଶେଷ ରହେ ନାହିଁ। ଦେଖ, ତଳେ ଦୁଇଟି ଉଦାହରଣ ଏଗୁଡ଼ା ଦିଆଯାଇଛି ନା। 124 ହରଣ 2 ସମାନ କେତେ ହେଇଯାଉଛି? 62 ହେଉଛି, ପୁରା କଟିଗଲା। 2 6 12, 2 ଦୁଣେ 4। 83 ହରଣ 10, 10 ଅଷ୍ଟାଙ୍ଗ 80 ପକାଇଲା ବେଳକୁ ଆଉ ଭାଗଶେଷ କେତେ ରହିଗଲା? 3 ରହିଗଲା। ତାହେଲେ ଏମିତି ଭାଗ କରିବା ହେଉଛି। ତ ଆମେ ବିଭାଜିତର ସୂତ୍ରଟି ଜାଣିବା। କାହାର? 2 ଦ୍ୱାରା ବିଭାଜିତା ନିୟମ କ'ଣ? ତାହେଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ଦେଖ ତଳେ ଅଛି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ଆଉ ପୂର୍ବ ଗୁଡ଼ାକ ତୁମେ ନିଜେ ବହିରେ ଅଛି ପଢ଼ିବ, ମୁଁ ଏଗୁଡ଼ାକ ଏତେ ଆଲୋଚନା କରୁନାହିଁ। ତାହେଲେ 2 ଦ୍ୱାରା କେଉଁ ଗୁଡ଼ାକ ବିଭାଜ୍ୟ ଜାଣି ପକାଇଲ। ଯେଉଁ ଏକକ ସ୍ଥାନରେ 2, 0, 2, 4, 6, 8 ଥିବ, ତାହା 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 3 ଦ୍ୱାରା ଜାଣିବା। ଦେଖ, 3 ଦ୍ୱାରା ବିଭାଜିତ ନିୟମ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଉଦାହରଣ ଦେଖ, ମୁଁ ଗୋଟେ ସଂଖ୍ୟା କହୁଛି କେମିତି ହେଉଛି। ଦେଖ ଯେ ଆମେ ଧରାଯାଉ ଅଙ୍କମାନଙ୍କର ସମଷ୍ଟି କହିଛି, ତ ଆମେ କରିବା 1 5 3 4 2, 1 5 3 4 2, ତାମାନେ କେତେ ହେଇଗଲା? 1, 10, 100, ହଜାର, ଅୟୁତ, 1 ଅୟୁତ 5342ରେ ଅଙ୍କମାନଙ୍କର ସମଷ୍ଟି କେତେ? ଏଇଟାକୁ ଆମେ କ'ଣ କରିବା? ତାକୁ ବିଭାଜିତ କରିବା। ତ ଦେଖ, ଏଇ ଅଙ୍କମାନଙ୍କର ସମଷ୍ଟି କେତେ ହେଇଯାଉଛି? କହିଛି କ'ଣ? ଅଙ୍କମାନଙ୍କର ସମଷ୍ଟିରେ 3 ଦ୍ୱାରା ଯଦି ବିଭାଜ୍ୟ ହେଇଗଲା, ସେଇଟାକ 3 ଦ୍ୱାରା ବିଭାଜିତ। ତାହେଲେ ଏଇ ଅଙ୍କ ଆମେ ଏଇଟାକୁ ଦେଖିବା। ଏଇଗୁଡ଼ାକ ଅଙ୍କମାନଙ୍କର ସମଷ୍ଟି କେତେ ହେଇଯାଉଛି? ଦେଖ, 1 5 3 4 2, ତାକୁ ମିଶାଇ ଦେଲା ବେଳକୁ 15 ହେଉଛି। ତାହେଲେ ଦେଖ, 15ଟାକ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? 3 ପଞ୍ଚା 15। ତାହେଲେ ଏଇଟାକ ଆମେ ଜାଣିଲୁ ଯେ 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 4 ଦ୍ୱାରା ବିଭାଜିତ ନିୟମ ଜାଣିବା। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଦେଖ, ଏଠି ତୁମର ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ଏକକ ଆଉ ଦଶକ ସ୍ଥାନର ଅଙ୍କକୁ ନେଇକିରି, ତାମାନେ ଏକକ ସ୍ଥାନରେ ଯେଉଁ ଅଛି, ଆଉ ଏଠି ଦେଖ, 212ର ଦଶକ ସ୍ଥାନରେ 1 ଓ ଏକକ ସ୍ଥାନରେ 2 ଅଛି। ଏହି ଦୁଇଟି ସ୍ଥାନର ଅଙ୍କ ଦୁଇଟି ଦ୍ୱାରା ଗଠିତ ସଂଖ୍ୟା ହେଉଛି କେତେ ହେଉଛି? 12। ତାହେଲେ 12ଟା 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? 4 ତିରି 12, ତେଣୁ 212 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ସୂତ୍ର ଗୁଡ଼ାକ ଜାଣିଲେ ତୁମେ ସଙ୍ଗେ ସଙ୍ଗେ ଜାଣି ପକାଇବ। ତାହେଲେ ଏଇଗୁଡ଼ାକ, ଏଇଟା ହେଉଛି 4 ଦ୍ୱାରା ବିଭାଜିତା। ତାହେଲେ 5 ଦ୍ୱାରା ବିଭାଜିତା ନିୟମ କ'ଣ ନା, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଜାଣିଛ କି? ଦେଖ, ଅଛି ନା ନାହିଁ ତୁମ ବହିରେ? ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହୋଇଥାଏ। ତାହେଲେ ବର୍ତ୍ତମାନ ଜାଣିବା ଆମେ 6 ଦ୍ୱାରା ବିଭାଜିତା ନିୟମ। ଯେଉଁ ସଂଖ୍ୟାଟି ଦେଖ ଅଛି ଏଠି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ 8 ଦ୍ୱାରା ବିଭାଜିତା ନିୟମ ଦେଖ। ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏଠି ଦେଖ ଅଛି 512 8 ଦ୍ୱାରା ବିଭାଜ୍ୟ। ଏହାର ବାମ ପଟେ ଆଉ ଦୁଇଟି ଲେଖାଏଁ ଅଙ୍କ ଲେଖି ଯେଉଁ ନୂଆ ସଂଖ୍ୟା ସବୁ ପାଇବ, ସେଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ହେବ କି ପରୀକ୍ଷା କରି ଦେଖ କହିଛି। ତାହେଲେ ଦେଖ, ତିନୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ କହିଛି, ଯେଉଁଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ହେବ। ଆମେ ଗୋଟେ ଲେଖିବା। ଦେଖ, ଆମେ ତାହେଲେ 512ର ବାମ ପଟେ ଦୁଇଟି ସଂଖ୍ୟା ଲେଖିଲେ କେତେ ହେଇଯିବ? ତାହେଲେ 1 ଅୟୁତ 2512 ଓ ଆଉ ଗୋଟେ ସଂଖ୍ୟା ଲେଖିବା, ବାମ ପଟେ ଲେଖିବା 34। ତାହେଲେ ଏଇଟା ଯଦି ଆମେ ହରଣ କରିବା 8ରେ, ଦେଖ, 12,512 ହରଣ 8 ସମାନ କେତେ ହେଇଗଲା ନା 1564। ଏଇଟା ହେଲା ଭାଗଫଳ ଓ 0 ଭାଗଶେଷ କଟିଗଲା। ଏଇଟା ବି ମଧ୍ୟ ଦେଖ ସେମିତି 34 ଯେଉଁଟା ଲେଖା ହେଇଛି ବାମ ପଟେ, ତାହେଲେ ସେଇଟା ହେଉଛି କେତେ ନା 3 ଅୟୁତ 4512 ହରଣ କରିବା 8। ଏଇଟା ସେମିତି କେତେ ହେଇଯିବ ନା 4314 ହେଇଯାଉଛି। ତାହେଲେ 9 ଦ୍ୱାରା ବିଭାଜିତ ନିୟମ କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି ଧରାଯାଉ, ଆଉ ମୁଁ ଗୋଟେ ସଂଖ୍ୟା ଲେଖୁଛି ଦେଖ, 1 2 3 4 8। ତାହେଲେ ଆମେ ତାର ସମଷ୍ଟି ମାନେ ତାକୁ ମିଶାଇ ଦେବା। ସମଷ୍ଟି କହିଲେ ତାକୁ ମିଶାଇ ଦେଲେ କେତେ ହେଇଯିବ? 18 ହେବ। 18ଟାକ 9 ଦ୍ୱାରା ବିଭାଜ୍ୟ ହେଲା ନା ନାହିଁ? 9 ଦୁଣେ 18 ହେଇଯାଉଛି ନା? ତାହେଲେ ଏଇ ସବୁ ଏଇଗୁଡ଼ାକ ହେବ 9 ଦ୍ୱାରା ବିଭାଜ୍ୟ ହେଲା। ଶେଷ ଅଛି ଦେଖ, ଶେଷରେ କ'ଣ ଅଛି? 11 ଦ୍ୱାରା ବିଭାଜିତା ନିୟମ। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖ ଏକ୍ସରସାଇଜ 2.2, 1 ନମ୍ବର ଦେଖ କ'ଣ ଅଛି? ବିଭାଜିତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର ଓ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ତଳେ ଥିବା ଘରେ ଟିକ୍ ଚିହ୍ନ ଦିଅ କହିଛି। ତାହେଲେ ଦେଖ, ପ୍ରଥମେ ଅଛି 990, ଏଇଟା 2 ଦ୍ୱାରା ବିଭାଜ୍ୟ ନା ନାହିଁ? ତୁମେ ପ୍ରଥମରେ ସେଟା ଅଛି ନା ସୂତ୍ରରେ 2 ଦ୍ୱାରା ବିଭାଜିତ ନିୟମ। ତାହେଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 6 8 ଥିବ ତାହା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଦେଖ ଏକକ ସ୍ଥାନରେ କେତେ ଅଛି? 0। ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ, ତାହେଲେ 2ରେ ଘରେ ଆମେ ଟିକ୍ ଦେବା। ସେମିତି 3 ଦ୍ୱାରା ମଧ୍ୟ ଏ ବିଭାଜିତ ହେବ, ତାକୁ ଟିକ୍ ଚିହ୍ନ ଦେବା। 5 ଦ୍ୱାରା ମଧ୍ୟ ବିଭାଜିତ ହେବ। ତୁମେ ଏହା ସହିତ ତୁମେ ସୂତ୍ର ଯେଉଁ କହିଛି ମୁଁ ସବୁ ମେଳେଇବ, ଦେଖିବ ସେଗୁଡ଼ାକ ସବୁ ବିଭାଜିତ ହେଉଛି। ଏଇଟା 6 ଦ୍ୱାରା ବିଭାଜ୍ୟ ହେବ, ତାକୁ ଟିକ୍ ଚିହ୍ନ ଦେବା। 9 ଦ୍ୱାରା ମଧ୍ୟ ଏହା ବିଭାଜିତ ହେଇଯିବ, ତାକୁ ଟିକ୍ ଚିହ୍ନ ଦେବା। କାହିଁକି ନା କହିଛି କି 9 ଦ୍ୱାରା ଯେଟା ବିଭାଜ୍ୟ ହେବ ତାର ଅଙ୍କମାନଙ୍କର ସମଷ୍ଟି ଯେଟା 9 ଦ୍ୱାରା ବିଭାଜ୍ୟ ହେବ ତାହା ବିଭାଜିତ ହେଇଯିବ। ଦେଖ ଏଠି କେତେ ଅଛି? 990। ତାହେଲେ 9 9 ମିଶାଇ ଦେଲେ ସମଷ୍ଟି କେତେ ହେଇଯାଉଛି? 9 9 18। 9ରେ ବି ହରଣ କରିଦେଲେ ଆମେ 9 ଦୁଣେ 18। ଏମିତି ସବୁଗୁଡ଼ା ତୁମେ ନିଜେ ସବୁଗୁଡ଼ାକ ମିଶାଇବ, ଦେଖ ତାମାନେ ସୂତ୍ର ଅନୁସାରେ ମିଳେଇବ। ତାପରେ 11 ବି ମଧ୍ୟ ଏହା କଟିଯିବ, ତେଣୁକରି ଆମେ 11 ଦ୍ୱାରା ବିଭାଜ୍ୟ ହେବ, ଟିକ୍ ଚିହ୍ନ ଦେବା। ତାପରେ ଦେଖ ତଳେ ଯେଉଁ ଅଛି 1586, ଇଏ 2 ଦ୍ୱାରା କେବଳ ବିଭାଜିତ ହେବ, କେବଳ 6 ଅଛି ଏକକ ସ୍ଥାନରେ, ଆଉ ଏଗୁଡ଼ା କାହା ସହିତ ବିଭାଜିତ ହେବ ନାହିଁ। ତାପରେ ତା ତଳକୁ ଅଛି 400। 400 ସେମିତି 2 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ ହେବ, ଆଉ 8 ଦ୍ୱାରା ବିଭାଜ୍ୟ ହେବ। ତୁମେ ନିଜେ ଏଗୁଡ଼ାକ ସବୁ ହରଣ କରି ପ୍ରାକ୍ଟିସ୍ କରିବ। ତା ତଳକୁ କେତେ ଅଛି? 6666 ଅଛି। ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ, କାରଣ ଏକକ ସ୍ଥାନରେ 6 ଅଛି। 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ଆଉ 6 ଦ୍ୱାରା ବିଭାଜ୍ୟ ହେବ, 11 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତା ତଳକୁ ଦେଖ କେତେ ଅଛି, କେତେ ନା 1 10 100 ହଜାର ଅୟୁତ ଲକ୍ଷ, 6,39,210 ଅଛି। ସିଏ ଏକକ ସ୍ଥାନରେ ଆମର 0 ଅଛି, ତେଣୁ 2 ଦ୍ୱାରା ସାଙ୍ଗେ ସାଙ୍ଗେ ବିଭାଜ୍ୟ ହେବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ, ଆଉ 11 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖ ଅଛି ସେମିତି 4,29,714, ଇଏ ସେମିତି 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ, ଟିକ୍ ଚିହ୍ନ ଦେବା, 9 ଦ୍ୱାରା ବିଭାଜ୍ୟ ଆମେ ଟିକ୍ ଚିହ୍ନ ଦେବା। ତା ତଳକୁ ଅଛି 2856, ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ହେବ, 4 ଦ୍ୱାରା ହେବ, 6 ଦ୍ୱାରା ହେବ, ଆଉ 8 ଦ୍ୱାରା ହେବ। ତାପରେ ଦେଖ ଅଛି କେତେ ନା 1 10 100 ହଜାର ଅୟୁତ ଲକ୍ଷ, 9 ଲକ୍ଷ ଅଛି, ତାମାନେ 5ଟା ଶୂନ ଅଛି ନା, ତେଣୁକରି 9 ଲକ୍ଷ। ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ହେବ, 4 ଦ୍ୱାରା ହେବ, 5 ଦ୍ୱାରା ବି ହେବ, 6 ଦ୍ୱାରା ବିଭାଜ୍ୟ ହେବ, 8 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ। ତାପରେ ଅଛି କେତେ? 9,99,999। ଇଏ 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ହେବ, ଆଉ 11 ଦ୍ୱାରା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।